କାଲିଠାରୁ ଆରମ୍ଭ ହେଉଛି ପ୍ରସିଦ୍ଧ ଜୋରନ୍ଦା ମେଳା। ଢେଙ୍କାନାଳର ଜୋରନ୍ଦା ସ୍ଥିତ ମହିମା ଗାଦି ହୋଇଉଠିଛି ଚଳଚଞ୍ଚଳ। ସାଧୁ ଏବଂ ଶ୍ରଦ୍ଧାଳୁ ଆସି ପହଞ୍ଚିଲେଣି। ସେପଟେ ମେଳା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ରାତି ପାହିଲେ ଆରମ୍ଭ ହେବ ପ୍ରସିଦ୍ଧ ଜୋରନ୍ଦା ମେଳା। ଚଳଚଞ୍ଚଳ ମହିମା ଧର୍ମର ମୁଖ୍ୟପୀଠ ଢେଙ୍କାନାଳର ଜୋରନ୍ଦା। 2 ଦିନ ଧରି ଚାଲିବ ଏହି ମେଳା। 4 ଦିନ ଉତ୍ସବ ପାଳିବେ ଲୋକେ। ଦେଶର ବିଭିନ୍ନ ପ୍ରାନ୍ତରୁ ମହିମା ଧର୍ମାବଲମ୍ବୀ ଏବଂ ସାଧୁସନ୍ଥ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଲାଣି। ମେଳା ପାଇଁ ଫୁଲ୍ ଦମ୍ରେ ଚାଲିଛି ପ୍ରସ୍ତୁତି। ମହିମା ଗାଦିର ମୁଖ୍ୟ ମନ୍ଦିରଠାରୁ ଆରମ୍ଭ କରି ଏକୋଇଶାତିଆ ମନ୍ଦିର, ଅଖଣ୍ଡବତୀ ମନ୍ଦିର ଓ ଧ୍ୱନି ମନ୍ଦିର ସଜେଇ ହୋଇଛି। ଜନସମାଗମକୁ ଆଖି ଆଗରେ ରଖି ଉଠା ଦୋକାନୀମାନେ ଭଲ ବ୍ୟବସାୟ କରିବେ ବୋଲି ଆଶା ବାନ୍ଧିଛନ୍ତି।
ଏଥିପାଇଁ ବାବାମାନେ ଚତୁର୍ଦିଗରୁ ଆସିଲେଣି। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଉତ୍ତରାଞ୍ଚଳ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାଧୁ ସନ୍ନ୍ୟାସୀମାନେ ଆସିଲେଣି। ବହୁ ସଂଖ୍ୟା, ହଜାର ହଜାର ସଂଖ୍ୟାର ଭକ୍ତମାନେ ମଧ୍ୟ ଆସିଲେଣି। ଆଜିଠାରୁ ଭିଡ଼ ଆରମ୍ଭ ହୋଇଗଲାଣି।
3 ବର୍ଷ ହେଲା ମହିମା ମହୋତ୍ସବଟି ଆରମ୍ଭ ହୋଇଛି। ଏଥିରେ ଓଡ଼ିଶାର ନାମୀ ଦାମୀ ପ୍ରଖ୍ୟାତ କଳାକାରମାନେ ଅଂଶଗ୍ରହଣ କରୁଛନ୍ତି ଏବଂ ପ୍ରାୟ ମହିମା ମହୋତ୍ସବରେ ବହୁତ ଲୋକ ସମାଗମ ହେଉଛନ୍ତି ଓ ସରସୁନ୍ଦର ମଧ୍ୟ ହେଉଛି।
ବେପାର ବି ଭଲ ହେଉଛି। ସେ ତାକୁ ନେଇକରି ଆମେ ଆସିଲୁ, ଆଶା ନେଇକରି କି ଭଗବାନ ଯେମିତି ହେଲେ ଶାନ୍ତିପୂର୍ବକରୁ ଯାତ୍ରା ହଉ, ଆମେ ଯାହା ଇନକମ୍ ହଉ, ଭଗବାନ ଯାହା ଦେଲେ ଦାନା ପାଇଁ ନେଇକରି ଯିବି।
ମେଳାର ଭିଡ଼କୁ ଆଖି ଆଗରେ ରଖି ଢେଙ୍କାନାଳ ପ୍ରଶାସନ ପକ୍ଷରୁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଉଛି। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ସହ ଟ୍ରାଫିକ୍ ବ୍ୟବସ୍ଥା ହୋଇଛି। ପିଇବା ପାଣି, ପରିମଳ ବ୍ୟବସ୍ଥା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି।
ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି। ଜନଗହଳି ସ୍ଥାନମାନଙ୍କରେ ସିସି କ୍ୟାମେରା ବ୍ୟବସ୍ଥା କରାଯାଇଛି। ବିଶେଷ କରି ଆଲୋକ, ପାନୀୟ ଜଳ, ପରିମଳ ଏ ଉପରେ ଗୁରୁତ୍ୱ ଦିଆଯାଇଛି। ତା ମଧ୍ୟ କାର୍ଯ୍ୟ ସମାପ୍ତ ହେଇ ଆସିଲାଣି।
ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।